ଝିଅମାନେ ଏଇଭଳିଆ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଏଇଭଳିଆ ଆଟିଚ୍ୟୁଡ଼୍ କରୁଛନ୍ତି, ସେଥିପାଇଁ ଏଇସବୁ ଜିନିଷର ଶିକାର। ସେ ଦୁଇ ଭଉଣୀ କେମିତି କାନ୍ଦୁଛି, ଶ୍ରୀ କାନ୍ଦୁଛି। ସୃଷ୍ଟି ତାକୁ ଏଇଥିରେ ତା ଗୋଡ଼କୁ ରାମ୍ପି ଦେଇଥିଲା ବୋଲି ସେ କେମିତି କାନ୍ଦୁଛି। ତ ତାର ତ ବଳ ନାହିଁ, ଇଏ ତାକୁ ମାରୁଛି, ସବୁବେଳେ ତାକୁ ମାରିଲା। ଦି ଭଉଣୀ ଯାକ ମାଡ଼ କଳି, ଭଲ ପାଇବା ବହୁତ, ମାଡ଼ କଳି ବି ବହୁତ। ସେ ତାକୁ ରାଗୁଛି, ସେ କ'ଣ କରୁଛି? ସୃଷ୍ଟି କମାଇ, ସୃଷ୍ଟି, ତୁ ତାକୁ ମାରୁଛୁ? ସୃଷ୍ଟି, ହଁ, ମାରୁଛି। ଏଇଥିରେ ତା ଗୋଡ଼କୁ ସେ ରାମ୍ପି ଦେଇଛି। ତ ଗୋଡ଼ କ'ଣ ହେଇଛି ଦେଖି, ଗୋଡ଼ କ'ଣ ହେଇଛି? କିଛି ତ ହେଇନି, ତୁ କଣ ଏତେ ଜୋର କ'ଣ ହେଇଛି? କିଛି ତ ହେଇନି, ତୁ ଏତେ ଜୋର କମାଇ କାନ୍ଦିଲୁ ଏନେ?
ଛାଡ଼ି ଯାଇଛି।
ହଁ, ଛାଡ଼ି ଯାଇଛି ତୋର। ଦବ ସେ ରାମ୍ପି ଆଉ ଟିକେ। ହଉ ଶୁଣୁ, ତାକୁ ଏତେ ଏବେ ତାକୁ ରାଗିକି କାନ୍ଦିକି ମାରିଲୁ, ତାକୁ ଟିକେ ଚୁମାଟେ ମାରେ, ମାରେ ଚୁମାଟେ, ଚୁମାଟେ ମାର ନା, ଜିଭରେ ଚାଟୁଛୁ। ଚୁମା ମାରେ, ମାର ଚୁମା, ସମସ୍ତେ ଦେଖିବେ କେମିତି ଭଉଣୀ ପ୍ରେମ ତାଙ୍କର। ଓଲ ମୋ ଧନ। ସବୁବେଳେ ସୃଷ୍ଟି ଶ୍ରୀ ବଡ଼କୁ ମାରିଲା, ସାନ ସବୁବେଳେ ବଡ଼କୁ ମାରିଲା, କିନ୍ତୁ ସେ ସବୁବେଳେ ତାକୁ ଭୁଲ, ସବୁବେଳେ ତା ଭୁଲକୁ କ୍ଷମା କରିଦେଉଛି। ଝିଅ ଶୁଣୁ ଶ୍ରୀ, ତୁ ବଡ଼ ଭଉଣୀ ନା, ତୁ ତା ଭୁଲକୁ କ୍ଷମା କରିଦେବୁ, ହେଲା? ହେଲା କି ନାହିଁ? ତୁ ତାକୁ ଯେଉଁ ଏବେ ମାରିଲୁ, ସେ ତୋତେ ମାରିଲା ବୋଲି ତୁ ପୁଣି ତାକୁ ଯେଉଁ ଝଗଡ଼ା ଲାଗିଲୁ ତା ସାଙ୍ଗରେ, ତାକୁ ଟିକେ ସରି କହିଦେ, ସରି କହିଦେ, ସରି। ହଉ ଚାଲ, ଏଥର ଖାଇବ, ଚାଲ ଲଞ୍ଚ କରିବ, ଚାଲ ଚାଲ।
ଝିଅ କେମିତି ମାଡ଼ ହେଉଛନ୍ତି, ସବୁବେଳେ ମାଡ଼ ହେବେ। ପୁଣି ଟିକେ ଯଦି କିଏ କାନ୍ଦିଥିଲା, ସେ ତାକୁ ଆସିକି ସବୁବେଳେ ବୁଝେଇବ, ତାକୁ ବହୁତ ଭଲ ପାଇବ।
ସାନ ଝିଅ ଜନ୍ମ ହେଲା, ହସ୍ପିଟାଲରେ ଅପରେସନ୍ ହେଲା, ଦଶହରା ଟାଇମ୍ ସେତେବେଳେ ଚାଲିଥିଲା। ଆଉ ସେଇଠି ଡକ୍ଟରଙ୍କ ଯେଉଁ ରୁମ୍ରେ ଅପରେସନ୍ ଚାଲିଥିଲା, ସେଇ ରୁମ୍ରେ ମା ଦୁର୍ଗାଙ୍କର ଫଟୋ ବି ଥିଲା। ଯେତେବେଳେ ଝିଅ ଜନ୍ମ ହେଲା, ଡକ୍ଟର କହିଲା, "ଆରେ ରଶ୍ମିତା, ଝିଅ ହେଇଛି।" ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ "Thank you God, thank you universe, thank you ମା ଦୁର୍ଗା", ଗ୍ରାଟିଟ୍ୟୁଡ଼୍ ଦେଇ ଚାଲିଲି। କିନ୍ତୁ ଡକ୍ଟର, ଆନାସ୍ଥେସିଆ ଡକ୍ଟର ସମସ୍ତେ ମୋତେ ବୁଝେଇ ଚାଲିଛନ୍ତି, "ରଶ୍ମିତା, ମନ ଦୁଃଖ କରୁଛୁ କି, ଝିଅ ହେଲା?" ସେମାନେ ବୋଧେ ଭାବିଲେ ଦୁଇଟା ଝିଅ ହେଲା, ଆର ମନ ଦୁଃଖ ହେଇଥିବ, କାଳେ ଯଦି ଟେନ୍ସ ନେଇ ହେଇଯିବ, କିଛି ପ୍ରୋବ୍ଲେମ୍ ହେବ, କାଳେ କ'ଣ ଅସୁବିଧା ହେଇଯିବ, ସେଥିପାଇଁ ବୋଧେ। କିନ୍ତୁ ମୁଁ ମନେ ମନେ ଗ୍ରାଟିଟ୍ୟୁଡ଼୍ ଦେଇ ଚାଲିଲି, ମୋ ମନ ଶାନ୍ତ ରହିବ ବୋଲି। ଏପଟେ ହଜବେଣ୍ଡ ବି ବାହାରେ ସମସ୍ତଙ୍କୁ ମିଠା ବାଣ୍ଟିଥିଲେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ଯାଇଥିଲେ, "ସତରେ କ'ଣ ତୁମର ଝିଅ ହେଇଛି, ପୁଣି ମିଠା ଦେଉଛ? ଆଜି ଯାଏ ହସ୍ପିଟାଲରେ କେବେ ଦୁଇଟା ଝିଅ ହେଇଛନ୍ତି, ମିଠା ଦେଇନାହାନ୍ତି।" ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ମନରେ ସେମିତି କିଛି ଡର ନଥିଲା। ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ ଆମକୁ କିଛି ଭଲ ଭାବିଛନ୍ତି, ସେଇଥିପାଇଁ ଦେଇଛନ୍ତି। କିନ୍ତୁ ମୋର ସବୁବେଳେ ଡର ଥିଲା, ବାହାର ଲୋକ କ'ଣ କହିବେ କି ଦୁଇଟା ଝିଅ ହେଇଛି, କାଳେ ଶାଶୁ ଶ୍ୱଶୁର କ'ଣ କହିବେ ବୋଲି। ସେଥିପାଇଁ ମୁଁ ଶାଶୁ ଶ୍ୱଶୁରଙ୍କ ସହିତ ଫୋନ୍ରେ କଥା ବି ହେଇଥିଲି। ମୁଁ କ'ଣ କହିଲେ ମୋ ଶାଶୁ ଶ୍ୱଶୁର, ଆପଣମାନେ ଟିକେ ଏବେ ଶୁଣନ୍ତୁ।
ତାପର ଦିନ ଟିକେ ମୋତେ ଭଲ ଲାଗିଲା। ଗାଁରେ ଶାଶୁ ଶ୍ୱଶୁର ରୁହନ୍ତି, ମୁଁ ତାଙ୍କୁ ଭିଡ଼ିଓ କଲ୍ କରିଥିଲି। ଆଉ ଭିଡ଼ିଓ କଲ୍ କଲା ପରେ ଝିଅକୁ ଦେଖେଇଲି। ତାପରେ ଆଗ ଫାଷ୍ଟ ବୋଉଙ୍କ ସହିତ କଥା ହେଲି, ଶାଶୁ ମାଆଙ୍କ ସହିତ। ମୁଁ କହିଲି, "ବୋଉ, ଆଉ ଝିଅ ହେଇଛି ବୋଲି ମନ ଦୁଃଖ କରିଛ କି?" କହିଲେ, "ନାଇଁ ନାଇଁ, ମନ କ'ଣ ଦୁଃଖ କରିବୁ? ଯାହା ହେବାର ଥିଲା ଭଗବାନ ତ ଦେଲେ, ଆଉ ମନ ଏଥିରେ କ'ଣ ଅଛି? ହଉ, ଭଗବାନ କରନ୍ତୁ ତୋ ଛୁଆମାନେ ଭଲ ରୁହନ୍ତୁ।" ମୋତେ ବିଶ୍ୱାସ କରିବନି, ବହୁତ ଖୁସି ଲାଗେ। ସେତେବେଳେ ମୁଁ ଭାବୁଥିଲି ସାରା ଦୁନିଆ ଯାହା କହୁଛି କହୁ, କିନ୍ତୁ ନିଜର ଲୋକ ଯେତେବେଳେ ଗୋଟେ ସାନ୍ତ୍ୱନା ଦେଇଦିଏ, ସେତେବେଳେ ବହୁତ ଖୁସି ଲାଗେ। ତାପରେ ହଠାତ୍ ତାପରେ କହିଲି, ବାବାଙ୍କୁ ଟିକେ ଦିଅ। ତାପରେ ବାପାଙ୍କୁ ପଚାରିଲି, କହିଲି, "ବାପା, ଝିଅ ହେଇଛି ବୋଲି ତମର କିଛି କ'ଣ ମନ ଦୁଃଖ ହେଉଛି? ଦେଖି ଆସିବନି?" ଆଉ କହିଲେ, ବାପାଙ୍କର ଟିକେ ବାତ ଯେଉଁ ଗୋଡ଼ କହନ୍ତି, ସେଥିପାଇଁ ସେ ସହଜେ ଆସିପାରିବେନି ହଠାତ୍ କି କିଏ ନ ଆଣିଲେ। ତେଣୁ ସେ କହିଲେ, ମୁଁ ପରେ ଯିବି ଦେଖିବା ପାଇଁ, କିନ୍ତୁ ଝିଅ ହେଲା ବୋଲି ମନ ଦୁଃଖ ନାହିଁ, ଭଲରେ ଭଲରେ ତମେ ପାର ପାଇଗଲ, ଏଇଟା ଆମର ଖୁସିର କଥା। କିଛି ନାହିଁ, ଯୋଡ଼େ ଝିଅ ପୁଅମାନେ ଯାହା, ଆଜିକାଲି ତ ଝିଅମାନେ ତାହା। ସେ ଟିକେ ତାଙ୍କୁ 80 ବର୍ଷ ବୟସ ହେଲାଣି, କିନ୍ତୁ ଏଇ ପଦ ଶୁଣିଲା ପରେ ଏତେ ଖୁସି, ଏତେ ଆନନ୍ଦ ଲାଗିଲା, ମୋ ମନରେ ଯେଉଁ ଖୁସିଟା ଥିଲା ଆହୁରି ଦ୍ୱିଗୁଣିତ ହେଇଗଲା। ଆମ ଗୁରୁ ଆମକୁ କହିଥିଲେ, ମୋର ମନେ ଅଛି, ଯାହା ତୁମେ ଚାହୁଁଛ ଯଦି ଆପଣଙ୍କୁ ତାହା ନ ମିଳେ, ତାହେଲେ ସେଇଟା ଭଗବାନଙ୍କର ଆପଣଙ୍କ ପ୍ରୋଟେକ୍ସନ୍। ଯାହା ତୁମେ ଚାହୁଁନ ଆଉ ଭଗବାନ ତୁମକୁ ତାହା ଦେଲେ, ତାହେଲେ ସେଇଟା ଆପଣଙ୍କର ଭଗବାନଙ୍କ ଆପଣଙ୍କ ପ୍ରତି ଡିରେକ୍ସନ୍। ତେଣୁ ଯାହା ହେବ ସେ ନିଶ୍ଚିତ ଭାବରେ ଭଲ କରିବେ। ଦୁଇ ଝିଅଙ୍କୁ ସିଏ ହିଁ ସୁରକ୍ଷା ଦେଇକି ସବୁବେଳେ ରଖିଥିବେ, ତାଙ୍କ ଦେହ ପା ଭଲ ରହିକି ସେମାନେ ଭଲ ମଣିଷ, ଏଇଆ ହିଁ କାମନା। ଆପଣମାନେ ମୋର ଆଜି ଷ୍ଟୋରିଟା ମୁଁ ଆପଣମାନଙ୍କୁ ସେୟା ସେୟାର କଲି ଏଥିପାଇଁ କି ଯେ ଯଦି କେବେ କେଉଁ ମା କି ଭଉଣୀ ଏଇ ଇନସିଡେଣ୍ଟର ସାମ୍ନା କଲେ, ତାଙ୍କ ସହିତ ଏମିତି ଘଟିଲା। ଏବେ ତ ଆଉ ସେମିତି ନାହିଁ, ପୁଅ ଝିଅ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଝିଅ ଯାହା ପୁଅ ତାହା। ପୁଅ ବି ଡକ୍ଟର ହେଉଛନ୍ତି, ଝିଅ ବି ଡକ୍ଟର ହେଉଛନ୍ତି, ପୁଅ ବି ପାଇଲଟ୍, ଝିଅ ବି ପାଇଲଟ୍। ସବୁଥିରେ ଏବେ ଝିଅମାନେ ବରାବର ହେଇଗଲେଣି, ଆଉ ଟେନସନ୍ ନାହିଁ। ଦେଖନ୍ତୁ, ଆମର ରାଷ୍ଟ୍ରପତି ବି ଏବେ ଅଛନ୍ତି ଝିଅ। ଝିଅଟି ହେଲା ପରେ ବାପା ମା' ମାନେ କେବେ ମନ ଦୁଃଖ କରନ୍ତିନି। ଝିଅ ହେଲା, ତାକୁ କେମିତି ପୋଷିବେ, ତାକୁ କେମିତି ବଡ଼ କରିବେ। ଗୋଟେ ଝିଅ ହେଲା ପରେ ବାପା ମାଆଙ୍କର ଗୋଟିଏ ଟେନସନ୍ ଥାଏ, ପ୍ରୋଟେକ୍ସନ୍। କାଲି ଯେତେବେଳେ ମୋ ଝିଅ ବଡ଼ ହେବ, ସମାଜରେ ଆଗକୁ କିଛି ଭଲ ପାଠ ପଢ଼ିବା ପାଇଁ ଦୂରକୁ ଯିବ, କିମ୍ବା ଆଜିକାଲି ଦେଖୁନାହାନ୍ତି, ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର୍ ଖୋଲିଲା ମାନେ ଦୁଷ୍କର୍ମ ଘଟଣା, ନ୍ୟୁଜ୍ ଖୋଲିଲା ମାନେ ଦୁଷ୍କର୍ମ ଘଟଣା। ଏଇଥିପାଇଁ ବାପା ମା' ମାନେ ସବୁବେଳେ ଝିଅର ପ୍ରୋଟେକ୍ସନ୍କୁ ନେଇକି ଚିନ୍ତା। ପୁଅଟିଏ ସନ୍ଧ୍ୟା 6 ହେଲା ଘରକୁ ଫେରିଲାଣି, କାହାର ଟେନସନ୍ ନାହିଁ। କିନ୍ତୁ ଝିଅଟିଏ ସନ୍ଧ୍ୟା 6 ହେଲା ଘରକୁ ଫେରିଲାଣି, ବାପା ମାଆଙ୍କର ଟେନସନ୍ ରହିବ ନିହାତି ଭାବରେ। ଗୋଟେ ମାଆର ଟେନସନ୍ ଥିବ, ମୋ ଝିଅ ସୁରକ୍ଷିତ ଅଛି କି ନାହିଁ, ଘରେ ଠିକ୍ରେ ପହଞ୍ଚିଲାଣି କି ନାହିଁ। ତେଣୁ ଏଇ ଟେନସନ୍ଟା ଯଦି ବାପା ମାଆଙ୍କର ଦୂର ହେଇଯାଆନ୍ତା, ସରକାରଙ୍କର ସୁରକ୍ଷା ତ ରହିବ। ସରକାର ଏଥିପାଇଁ ସରକାର କିଛି କରିପାରିବେନି। ଏଇଟା ଆମମାନଙ୍କର ମାନସିକତା ଉପରେ ନିର୍ଭର କରେ। କାରଣ ସରକାର ତ ସବୁଠି ଜଗି ପାରିବେନି ଯେ କେଉଁଠି କେଉଁ ଝିଅ ଗଲା କି କେଉଁଠି ପୁଅ କାହାକୁ ଖରାପ ବ୍ୟବହାର କଲା। ଏଠି ଦୁଇ ଜଣ ଯାକ, ମୋ ମତରେ ଏଠି ଦୁଇ ଜଣ ଯାକ ଠିକ୍ ଭାବରେ ସମ୍ମାନ ଦେବାର ଅଛି। ପୁଅମାନଙ୍କୁ ଝିଅମାନଙ୍କ ସହିତ ସମ୍ମାନ ଦେବାର ଅଛି, ପୁଅମାନଙ୍କୁ ଝିଅମାନଙ୍କୁ ସମ୍ମାନ ଦେବାର ଅଛି, ଝିଅମାନେ ବି ତାଙ୍କ ଚାଲିଚଳଣିକୁ ଠିକ୍ ଭାବରେ କରିବାର ଅଛି। ଆମେ ଯଦି ଆମକୁ ସଂଯତ ଭାବରେ ରଖିବା, କେହି ଆମକୁ ଆଖି ଉଠେଇ ଅନେଇବେନି। କିନ୍ତୁ ସଂଯତ ଭାବରେ ରଖିଲା ପରେ ବି ଦୁଷ୍କର୍ମ ଘଟୁଛି, ସେଇଠି ଆମେ କାହାକୁ ଦୋଷ ଦେବା? ଆପଣମାନେ କହୁଥିବେ, ପୁଅମାନେ କହୁଥିବେ, ମୋର ଭିଡ଼ିଓ ଦେଖିକି ଆପଣମାନେ କହୁଥିବେ, ଝିଅମାନେ ଏଇଭଳିଆ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଏଇଭଳିଆ ଆଟିଚ୍ୟୁଡ଼୍ କରୁଛନ୍ତି, ସେଥିପାଇଁ ଏସବୁ ଜିନିଷର ଶିକାର ହେଉଛନ୍ତି। କିନ୍ତୁ ବେଳେବେଳେ ଗୋଟେ ଝିଅଟେ କିଛି ନ କରିକି ବି, ସେଭଳି କର୍ମ ନ କରିକି ବି ଏଭଳି ଦୁଷ୍କର୍ମର ଶିକାର ହେଉଛି, ସେଠି ଆପଣମାନେ କ'ଣ କହିବେ? ତେଣୁ ବାପା ମାଆମାନଙ୍କୁ ଆମମାନଙ୍କ ପାଇଁ ଏବେ ଗୋଟେ ପରମ ଶିକ୍ଷା ହେଲା, ଆମେ ଝିଅକୁ ଯେମିତି ଶିଖେଇବା, ପରକୁ ସମ୍ମାନ ଦେବୁ, ଶାଶୁ ଘରେ ଏମିତି ଚଳିବୁ, ରାସ୍ତାରେ ଏମିତି କ'ଣ କରିବୁ, ପୁଅକୁ ବି ସେମିତି ଶିକ୍ଷା ଦେବାର ଅଛି। ପୁଅରେ, ପାଠ ପଢ଼ ଯାଏ ଆସେ ନାହିଁ, ପାଠ ପଢ଼ କି ନ ପଢ଼ ଯାଏ ଆସେ ନାହିଁ, କିନ୍ତୁ ଗୋଟେ ବଡ଼ମାନଙ୍କୁ ସମ୍ମାନ ଦେବୁ, ଝିଅମାନଙ୍କୁ ସମ୍ମାନ ଦେବୁ ସବୁବେଳେ। ଯଦି ଗୋଟେ ଝିଅ ବିପଦରେ ପଡ଼ିଥିବ, ତାକୁ ସୁରକ୍ଷା କରିବ। ଏତିକି ଯଦି ଆପଣ ସବୁବେଳେ ଝିଅ ପୁଅ ମାଇଣ୍ଡରେ ପୁରେଇ ଦେଲେ, ଆଉ ଯଦି ସବୁ ଏଇଟା ଗୋଟେ ଶିକ୍ଷା ବ୍ୟବସ୍ଥା ରୁହନ୍ତା ଭଲ, ମୋତେ ଲାଗୁଛି ଭଲ ହୁଅନ୍ତା। ମହାତ୍ମା ଗାନ୍ଧୀ କହିଥିଲେ, ଆଜି ମୋ ଦେଶ ସ୍ୱାଧୀନ ହେଲା ବୋଲି ମୁଁ କହିବିନି, ମୋ ଦେଶ ସେଇଦିନ ସ୍ୱାଧୀନ ହେବ ଯେଉଁଦିନ ମୋ ଦେଶର ନାରୀ ଅନ୍ଧକାରରେ ବିନା ପୁରୁଷର ସହାୟତାରେ ନିର୍ଦ୍ୱନ୍ଦ୍ୱରେ ଚାଲିକି ଯାଇପାରିବ। ମୁଁ ଜାଣିବି ସେଇଦିନ ମୋ ଦେଶ ସ୍ୱାଧୀନ ହେଲା। ସତରେ କ'ଣ ଏ ଦିନ ଆସିବ? ଆସିବ, ଯଦି ଆମେମାନେ ଚାହିଁବା ଆସିବ। ତେବେ ଭଗବାନ କରନ୍ତୁ ସବୁ ଝିଅମାନେ ସୁରକ୍ଷିତରେ ରୁହନ୍ତୁ, ସବୁ ପୁଅମାନଙ୍କ ମାଇଣ୍ଡ ବି ଭଲ ରହୁ, ସମସ୍ତେ ପରସ୍ପରକୁ ସମ୍ମାନ ଦିଅନ୍ତୁ। ଝିଅମାନେ ବି ଠିକ୍ ରୁହନ୍ତୁ, ପୁଅମାନେ ବି ଅଳ୍ପ ଅଳ୍ପ ଠିକ୍ ରହିବେ, ଆଉ ପୁଅମାନେ ବି ଠିକ୍ ରୁହନ୍ତୁ, ଝିଅମାନେ ବି ସୁରକ୍ଷିତ ରହିବେ। ଯଦି ମୋର ଏ ଭିଡ଼ିଓର କିଛି କଥା କାହାକୁ ଦୁଃଖ ଦେଇଛି କିମ୍ବା କଷ୍ଟ ଦେଇଛି, ତେବେ ମୁଁ ତାଙ୍କୁ କ୍ଷମା ଚାହୁଁଛି। ଏବଂ ମୁଁ ଯଦି କିଛି ଏ ଭିଡ଼ିଓରେ ବି ଟିକେ ଭଲ କଥା କହିଛି, ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଏ ଭିଡ଼ିଓରେ ଆପଣମାନଙ୍କର ଝିଅମାନଙ୍କୁ ନେଇକି କ'ଣ ମତ, ତାହା ଟିକେ ମୋତେ କମେଣ୍ଟରେ ଜଣାଇବେ। ଆଉ ରହିଲି, ବେଶୀ ଆପଣମାନଙ୍କ ଟାଇମ୍ ନଷ୍ଟ କରିବିନି। Thank you so much. ଭଗବାନ ଆପଣମାନଙ୍କୁ, ଏ ଦେଶର ନାରୀମାନଙ୍କୁ, ଏ ଦେଶର ପୁରୁଷମାନଙ୍କୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। Thank you so much.